ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଅନୁଶୀଳନୀ 1A। ତାହେଲେ ଆମେ ଅନୁଶୀଳନୀ 1A କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ 5 ନମ୍ବର ସମାଧାନ କରିଛେ। ଆଜି ଆମେ ଦେଖ 6 ନମ୍ବର କରିବା। ଦେଖ, ତାହେଲେ ଏଠି ମୁଁ ପ୍ରଶ୍ନ ଆଣିସାରିଛି। ଦେଖ, ଏଇଟା ପ୍ରଶ୍ନ ଦିଆଯାଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଦେଖ, ଏଇଠି ତ ଲେଖଚିତ୍ର ସମ୍ଭବ ନୁହେଁ। ତାହେଲେ ଦେଖ, ଆମେ ସ୍ଥାନାଙ୍କ ନିରୂପଣ କରିଦେବା। ତାହେଲେ ଆଉ ତୁମେ ନିଜେ ଲେଖଚିତ୍ର କରିବା ପାଇଁ ଚେଷ୍ଟା କରିବ, ହେଲା। ତାହେଲେ ଦେଖ, ଏଠି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଏଇଟା ହେଉଛି 2x minus 2y equal to 2 ଅଛି। ଏପଟେ ଯଦି ଆଣିବା ବାମକୁ, ତାହେଲେ ମାଇନସ୍ 2 ହେଇଯିବ, ହେଲା। ତାହେଲେ ଏଇଟା ଦେଖ, ଆମେ y ର ପରିଣତ କରିବା। ତାହେଲେ ଏଇଠି ନେଇଯିବା 2 y equal to କେତେ? 2 ମାଇନସ୍ 2 ହେଇଯିବ, ହେଲା। ତାହେଲେ ଦେଖ, ଏବେ ଆମେ y ଏପଟେ ରଖିବା, ତାହେଲେ 2କୁ ଏପଟେ କରିବା ଡାହାଣକୁ। ତାହେଲେ 2x minus 2 Bai କେତେ? 2। ତାହେଲେ ଏଇଟା କେତେ ରହିବ? S equal to 2 2 କଟିଗଲା। ତାହେଲେ ଏଇଠି s minus 2, sorry, s minus 1। ତାହେଲେ ଦେଖ, ଆମେ ତିନି ଗୋଟି ସ୍ଥାନାଙ୍କ ନିରୂପଣ କରିବା। ଏଟା ହଉଛି s, ଏଇଟା ହଉଛି y। ତାହେଲେ ଦେଖ, ଆମେ ମନେକର s ରେ ଆମେ 0 ପୁଟ୍ କରିବା। 0 ମାଇନସ୍ 1 ଇକ୍ୱାଲ ଟୁ କେତେ? ମାଇନସ୍ 1। ଏଠି ଯଦି ଆମେ 0 ନେବା, ଏଠି ଆସିଯିବ ମାଇନସ୍ 1। ତାହେଲେ ଆମେ ମନେକର s ରେ ଆମେ 1 ପୁଟ୍ କରିବା ଆଉ ମାଇନସ୍ 1, ତାହେଲେ କେତେ ହେଇଯିବ? 0। ତାହେଲେ ଏଠି ଆମେ ଯଦି 1 ପୁଟ୍ କରିବା, ତାହେଲେ ଏଠି ଆସୁଛି 1, ସରି, 0। ମନେକର ଆମେ 2 ପୁଟ୍ କରିବା, 2 ମାଇନସ୍ 1 ଇକ୍ୱାଲ ଟୁ କେତେ ହେବ? 1। ତାହେଲେ ଆମେ ଯଦି 2 ପୁଟ୍ କରୁଛେ, ଏଠି ହେଉଛି 1। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ଏବେ ଦେଖ, ଏଇଟାକୁ ଦେଖ, ଏଇଟା ଆମେ ସମାଧାନ କରିବା ସମୀକରଣ 2 କୁ। ଏଇଟା ହେଉଛି 4s minus 4y minus 8 equal to 0। ଦେଖ, ତାହେଲେ ଏଟାକୁ ଆମେ ସମାଧାନ କରିବା। ଏଟାକୁ ଆମେ କେତେ 4y ରେ ନେଇଯିବା, 4y ନେଇଯିବା। ତାହେଲେ କେତେ ହେଇଯିବ? ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏଠି ମାଇନସ୍ ଅଛି, କେତେ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତାହେଲେ ଦେଖ, ଏଟା y ନେଇଯିବା। ତାହେଲେ 8 ମାଇନସ୍ 4s Bai କେତେ? 4। ତାହେଲେ ଏଇଟା କେତେ କଟିଗଲା? 4 1, ଏଇଟା 2ରେ। ତାହେଲେ ଏଠି ରହିଗଲା y equal to 2 minus s। ତାହେଲେ ଦେଖ, ଏଇଟା ବି ଆମେ ସମାଧାନ କରିବା। ଏଇଟା ମନେକର s, ଏଇଟା ହଉଛି y। ତାହେଲେ ଦେଖ, ମନେକର ଆମେ 2 ମାଇନସ୍ s ରେ କେତେ, ମନେକର ଆମେ 0 ନେବା, ତାହେଲେ କେତେ ହେବ? 2 ହେବ। ଏଠି 0 ନେଲେ ଏଠି 2 ଆସିବ। ତାହେଲେ ମନେକର 2 ମାଇନସ୍ s ରେ ଆମେ 1 ନେବା, ତାହେଲେ କେତେ ହେବ? ଏଠି 1 ହେଇଯିବ। ଏଠି ଯଦି 1 ନେବା, ତାହେଲେ ଏଠି 1 ଆସୁଛି। ମନେକର ଆମେ 2 ନେବା, ତାହେଲେ କେତେ ହେବ? 0। ଏଠି 2 ନେଲେ ଏଠି 0 ଆସୁଛି। ତାହେଲେ ଦେଖ, ଏଠି ପ୍ରଶ୍ନରେ ଦିଆଯାଇଛି ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। କାହିଁକି ନା ଏଠାରେ ହେଉଛି କ'ଣ? ଏଠାରେ ହେଉଛି a1 by a2 equal to b1 by b2, ତାପରେ not equal to c1 by c2। ସେଥିପାଇଁ ଏଠାରେ କ'ଣ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଦେଖ, ନିଜେ ଲେଖଚିତ୍ର କରିବା ପାଇଁ ଚେଷ୍ଟା କରିବ, ହେଲା।
ଏବେ ଦେଖ, 6 ନମ୍ବର ଆଇକୁ ଦେଖ। ଏଠି ପ୍ରଶ୍ନ ଦିଆଯାଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y is equal to 1 ଏବଂ 3x minus 4y is equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ତାହେଲେ ଦେଖ, ଏଇଟା ଆମେ ବାହାର କରିବା। ଦେଖ, ଏଇଟା ହେଉଛି ମନେକର ଆମେ 3y ନେଇଯିବା, ତାହେଲେ ଏଇଟା ହେଇଯିବ 2x minus 1। ତାହେଲେ ଦେଖ, ଏଠି y ରଖିବା, ତାହେଲେ କେତେ ହେବ? 2x minus 1 by କେତେ? 3। ଏଇଟା ହେଉଛି ସମାଧାନ। ତାହେଲେ ଦେଖ, ଏଇଟା ବି ଆମେ ତିନି ଗୋଟି ସ୍ଥାନାଙ୍କ ନିରୂପଣ କରିବା। ଏଇଟା ଯଦି ଆମେ ତିନି ଗୋଟି ସ୍ଥାନାଙ୍କ ନିରୂପଣ କରିବା, ଏଇଟା ହେଉଛି ଏସ୍, ଏଇଟା ହେଉଛି ୱାଇ। ମନେକର ଆମେ ପ୍ରଥମେ -1 ନେଇଯିବା, ହେଲା 2 into -1 minus 1 by କେତେ? 3। ତାହେଲେ ଏଇଟା କେତେ ହେଇଯିବ? -2 minus 1 by 3। ତାହେଲେ ଏଇଟା ହେଇଯିବ କେତେ? -3 ବାଇ 3। ତାହେଲେ କେତେ ହେବ? ଇକ୍ୱାଲ୍ ଟୁ -1। ତାହେଲେ ଏଠି ଯଦି ଆମେ -1 ନେବା, ତାହେଲେ ଏଠି -1 ଆସୁଛି। ତାହେଲେ ଦେଖ, ଆମେ ମନେକର ଆମେ ଏଠି ନେଇଯିବା, ଏସ୍ ଜାଗାରେ 5 ନେଇଯିବା, ହେଲା। ତାହେଲେ ଏଠି 2 into 5 minus 1 by 3। ତାହେଲେ କେତେ ହେବ? 5 2 10, -1 by 3। ତାହେଲେ କେତେ ହେବ? 9 by 3 in equal to କେତେ? 3। ଏଠି ଆମେ 5 ନେଲେ ଏଠି 3 ହେଉଛି। ତାହେଲେ ଦେଖ, ଏଠି ମନେକର ଆମେ -4 ନେଇଯିବା, ହେଲା 2 ଇଣ୍ଟୁ -4 ମାଇନସ୍ କେତେ? 1 ବାଇ 3। ତାହେଲେ ଏଇଟା ହେଇଯିବ ମାଇନସ୍ 4 2 8, -1 ବାଇ 3। ତାହେଲେ ଦେଖ, ଏଇଟା ହେଉଛି କେତେ? -9 ବାଇ 3। ତାହେଲେ କେତେ ହେଇଯିବ? -3। ଏଠି ଯଦି ଆମେ -4 ନେଲେ ଏଇଠି ଆସୁଛି -3। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଏବେ ଆମେ ସେକେଣ୍ଡଟା ବି ସେମିତି କରିବା। ଦେଖ, ଏଠି ଆମେ 4y ନେଇଯିବା। ତାହେଲେ ଦେଖ, ଏଠି s 1 minus 3s ହେଲା। ତାହେଲେ ଦେଖ, ଏଇଟା ଆସିଯିବ ତାହେଲେ y equal to 1 ବା ମାଇନସ୍ 3s Bai କେତେ? 4। ଏବେ ଦେଖ, ତାହେଲେ ଏଇଟାକୁ ବି ଆମେ ବାହାର କରିବା। ତାହେଲେ ଏଠି 4y ନେଇଯିବା, ତାହେଲେ ଇକ୍ୱାଲ ଟୁ କେତେ? 3s minus 1। ତାହେଲେ ଦେଖ, ଏଠି y ରହିଗଲା, ତାହେଲେ କେତେ ହେବ? 3s minus 1 by 4। ତାହେଲେ ଦେଖ, ଏଠି ବି ଆମେ ତିନି ଗୋଟି ସ୍ଥାନାଙ୍କ ନିରୂପଣ କରିବା। ଦେଖ, ଏଇଟା ହଉଛି ଏସ୍, ଏଇଟା ହଉଛି ୱାଇ। ତାହେଲେ ଦେଖ, ଆମେ ମନେକର ଆମେ -1 ପ୍ରଥମେ ନେଇଯିବା। ତାହେଲେ ଦେଖ, 3 into -1 minus 1 by 4। ତାହେଲେ ଏଇଟା ହେଇଯିବ କେତେ? -3 minus 1 by 4। ତାହେଲେ ଏଇଠି ହେଇଯିବ -4 by 4 equal to କେତେ? -1। ତାହେଲେ ଯଦି ଆମେ ଏଠି -1 ନେଇଯିବା, ତାହେଲେ ଏଠି -1 ଆସୁଛି। ତାହେଲେ ଏଠି ଆମେ ମନେକର 3 ନେଇଯିବା, 3 into 3 minus 1 by 4। ତାହେଲେ କେତେ? 3 3 9, minus 1 by 4 equal to କେତେ? 8 by 4 equal to ଏଇଟା ଆସୁଛି କେତେ? 2। ଏଠି ଯଦି ଆମେ 3 ନେଇଯିବା, ଏଠି 2 ଆସୁଛି। ମନେକର ଏଠି ଆମେ -5 ନେଇଯିବା, 3 into -5 minus 1 by 4। ତାହେଲେ ଏଠି କେତେ? 3 ପଞ୍ଚାଙ୍ଗ 15, -1 by 4। ତାହେଲେ ଏଠି ଯେଉଁ -16 ବାଇ 4, ତାହେଲେ ଏଠି -4 ହେଇଯିବ, ହେଲା। ତାହେଲେ ଏଇଠି ଯଦି ଆମେ -5 ନେବା, ଏଇଠି କେତେ? -4। ତାହେଲେ ଦେଖ, ଏଇଟା ହେଉଛି କେତେ? ଏହାର ସର୍ତ୍ତ ହେଉଛି କ'ଣ? ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ଅଛି। ତାହେଲେ ଏଇଟାର ସର୍ତ୍ତ ହେଉଛି ସଙ୍ଗତ ସ୍ୱତନ୍ତ୍ର। ତାହେଲେ ଏଇଟା ହେଉଛି a1 by a2 not equal to b1 by b2, ହେଲା। ତାହେଲେ ଏଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏଇ ଦୁଇଟା ମୁଁ କରିଦେଇଛି, ତୁମେ ଆଉ ଦୁଇଟା ତଳଟା ଟ୍ରିପୁଲ I ଆଉ ଆଇ ବି ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ଯଦି ଆସିବନି, ତାହେଲେ କମେଣ୍ଟରେ ଜଣେଇବ, ତାହେଲେ ଆମେ ସେଇଟା କରିବା, ହେଲା। ଏବେ ଦେଖ, 7 ନମ୍ବରକୁ ଦେଖ, 7 ନମ୍ବର ପ୍ରଶ୍ନ। ତାହେଲେ ଦେଖ, ପ୍ରଶ୍ନରେ ଦିଆଯାଇଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତାହେଲେ ଦେଖ, ଏଠି ପ୍ରଶ୍ନ କେତେ ଗୋଟି ଦେଇଛି, ତାର କେ ର କ'ଣ ସର୍ତ୍ତ ହେଉଛି ଅନ୍ୟାନ୍ୟ ସମାଧାନ ସମ୍ଭବ ଆଉ କେ ର ମାନ ସ୍ଥିର କର। ତାହେଲେ ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ ଥିବାର ସର୍ତ୍ତ ହେଉଛି କେତେ? A1 by a2 not equal to b1 by b2। ତାହେଲେ ଦେଖ, ଏଇ ସର୍ତ୍ତକୁ ମାନି ଆମେ କରିବା, କେ ର ମାନ ବାହାର କରିବା। ଦେଖ, ତାହେଲେ ଆଇ କୁ ଆଣିଛି, ଦେଖ, ଏଇଟା ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି a1 equal to 1, b1 equal to କେତେ ହେବ? -2, ଆଉ c1 equal to କେତେ? -3। ଏବେ ଦେଖ, a2 equal to 3, b2 equal to କେତେ? K, ଆଉ c2 equal to -3। ତାହେଲେ ଏଠି ସର୍ତ୍ତ ହେଉଛି କେତେ? A1 by a2 not equal to b1 by b2। ତାହେଲେ ଦେଖ, ଏଠି ଆମେ ସର୍ତ୍ତକୁ ମାନି କରିବା, 1 by 3 not equal to କେତେ? -2 by k। ତାହେଲେ ଦେଖ, ଏଠି ସମାଧାନ ହେଇଯିବ। ଏଠି କେତେ? K equal to କେତେ? 2 ତିରି 2 ତିରି କେତେ? -6। ତାହେଲେ ଯଦି ଏଠି କ'ଣ k not equal to -6 ହେଲେ ସହ ସମୀକରଣର ଅନ୍ୟାନ୍ୟ ସମାଧାନ ସମ୍ଭବ। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ଏବେ ଦେଖ, ଏବେ ତାହେଲେ ଡବଲ I କୁ ଦେଖ। ତାହେଲେ ଏଇଟା ଆମେ ସମାଧାନ କରିବା। ଦେଖ, ଅଛି ଏଇଟା ହଉଛି a1 equal to k, a b b1 equal to କେତେ? -1, c1 equal to କେତେ? -2। ଏଇଟା ତାହେଲେ ଦେଖ, a2 equal to କେତେ? 6, ଆଉ b2 equal to କେତେ? 2, ଆଉ c2 equal to -3। ସର୍ତ୍ତ ହେଉଛି କେତେ? A1 by a2 not equal to b1 by b2। ତାହେଲେ ଏଇ ସର୍ତ୍ତ ଆମେ ପ୍ରୟୋଗ କରିବା। ଦେଖ, ତାହେଲେ ଆମେ କେ ର ମାନ ବାହାର କରିବା। K by 6 not equal to କେତେ? 1 by 2। ତାହେଲେ ଦେଖ, ଏଠି ଆମେ ବାହାର କରିବା, ଏଠି କେ ରଖିବା। ତାହେଲେ ଏଇଟା ହେଉଛି 6 by -6 by 3। ତାହେଲେ କେତେ ଇକ୍ୱାଲ ଟୁ କେତେ? -3। ତାହେଲେ ଏଠି ଦେଖ, କେ ର ମାନ ହେଉଛି କେତେ? -3। ମାଇନସ୍ ଯଦି କେ ର ମାନ -3 ପାଇଁ ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ। ତାହେଲେ ଦେଖ, ଏଇଟାକୁ ଆରାମସେ ବୁଝି ଯାଇଥିବ। ଏବେ ଦେଖ, 7 ନମ୍ବର ଟ୍ରିପୁଲ I କୁ ଦେଖ, ଏଇଟା ଆମେ ସମାଧାନ କରିବା। ଦେଖ, ତାହେଲେ ଏଠି ଆମେ ସମାଧାନ କରିବା। ଏଠି a1 equal to k, b1 equal to 3, c1 equal to କେତେ? 8, ଆଉ a2 equal to 12, b2 equal to 5, ଆଉ c2 equal to -2। ତାହେଲେ ସର୍ତ୍ତ ହେଉଛି କେତେ? A1 by a2 not equal to b1 by b2।
Madam ଅଛନ୍ତି ନା?
ଆଜ୍ଞା। ତାହେଲେ ଦେଖ, ଏଠି ସର୍ତ୍ତ ହେଉଛି କେତେ? A1 by a2 not equal to b1 by b2। ତାହେଲେ ଏଇଟା ପ୍ରୟୋଗ କରିବା। ତାହେଲେ ଏଠି ହେଉଛି k by 12 not equal to କେତେ? 3 by 5। ତାହେଲେ ଦେଖ, ଏଠି ବାହାର କରିବା କେ ର ମାନ। କେ ଇକ୍ୱାଲ ଟୁ କେତେ? 12 ତିରି 36 ବାଇ 5। ତାହେଲେ କେ ର ମାନ କେତେ? K equal to 36 by 5। ତାହେଲେ କେ ର ମାନ କେତେ? 36 ବାଇ 5 ହେଲେ ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲା। ଦେଖ, ତାହେଲେ ଏଇଟା ବି ଆରାମସେ ବୁଝି ଯାଇଥିବ। ଏବେ ଦେଖ, ଏବେ ତାହେଲେ 7 ନମ୍ବର ଆଇଭି କୁ କରିବା। ଦେଖ, ଏଇଟା ମୁଁ ପ୍ରଶ୍ନ ଆଣି ସାରିଛି। ଦେଖ, ତାହେଲେ ଏଇଟା ସମାଧାନ କରିବା। ଏଠି ତାହେଲେ a1 equal to k, b1 equal to କେତେ ହେବ? 2, c1 equal to କେତେ? ଏପଟେ ପ୍ଲସ୍ ଅଛି, ଏପଟେ ଆଣିବା ଯଦି ତାହେଲେ ଏଇଟା ମାଇନସ୍ 5 ହେଇଯିବ। ତାହେଲେ ଦେଖ, a2 equal to କେତେ? 3, b2 equal to କେତେ? 1, ଆଉ c2 equal to ଏପଟେ ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ, ତାହେଲେ ମାଇନସ୍ 1। ତାହେଲେ ସର୍ତ୍ତ ହେଉଛି କେତେ? A1 by a2 not equal to b1 by b2। ତାହେଲେ ସେଇ ସର୍ତ୍ତ ଆମେ ପ୍ରୟୋଗ କରିବା। ତାହେଲେ ଏଇଠି ଆସିଯିବ k by 3 not equal to 2 by 1। ତାହେଲେ ଦେଖ, ଏଠି କେତେ ହେଇଯିବ? କେ ର ମାନ k not equal to 3 ଦଣେ କେତେ? 36, ତାହେଲେ 6। ତାହେଲେ କେ ର ମାନ 6 ହେଲେ କେତେ? ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ। ତାହେଲେ ଦେଖ, ଏଇଟା ବି ଆରାମସେ ବୁଝି ଯାଇଥିବ। ଏବେ ଦେଖ, 7 ନମ୍ବର ଭି କୁ ଦେଖ, ଏଇଟା ଆମେ ସମାଧାନ କରିବା। ଦେଖ, ତାହେଲେ ଏଇଟା ଆମେ ଆରମ୍ଭ କରିବା। ହେଲା, ଏଇଟା ହଉଛି ତାହେଲେ a1 equal to 1, b1 equal to କେତେ? ମାଇନସ୍ କେ, ଆଉ c1 equal to କେତେ? ମାଇନସ୍ 2। ତାହେଲେ a2 equal to କେତେ? 3, b2 equal to କେତେ? 2, ଆଉ c2 equal to କେତେ? 5। ତାହେଲେ ସର୍ତ୍ତ ହେଉଛି a1 by a2 not equal to b1 by b2। ତାହେଲେ ସେଇଟା ଆମେ ପ୍ରୟୋଗ କରିବା। 1 by 3 not equal to କେତେ? ମାଇନସ୍ କେ ବାଇ 2। ତାହେଲେ ଦେଖ, ଏଇଟା ଆମେ ପ୍ରୟୋଗ କରିବା। ଏଟା କେ not equal to କେତେ? କେ not equal to ଏଇଟା ଆସିଯିବ 2 ବାଇ 3। ତାହେଲେ ଦେଖ, କେ ର ମାନ କେତେ? Not equal to minus 2 by 3 ହେଲେ ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲା। ତାହେଲେ ଏଇଟା ବି ଆରାମସେ ବୁଝି ଯାଇଥିବ। ଏବେ ଦେଖ, 7 ନମ୍ବର ଭିଆଇ କୁ ଦେଖ, ଏଇଟା ଆମେ ତାହେଲେ ସମାଧାନ କରିବା। ଦେଖ, ତାହେଲେ ଏଇଟା ଆରମ୍ଭ କରିବା। ଏଇଟା ହଉଛି a1 equal to 4, b1 equal to minus k, c1 equal to minus 5। ଏବେ ଦେଖ, a2 ହଉଛି equal to କେତେ? 2, ଆଉ b2 equal to କେତେ? ମାଇନସ୍ 3, ଆଉ c2 equal to କେତେ? ମାଇନସ୍ 12 ହେଲା। ତାହେଲେ ଦେଖ, ଏଇଟା ବି ଆମେ ସମାଧାନ କରିବା। ସର୍ତ୍ତ ହଉଛି ସେଇ ଗୋଟିଏ, 7 ନମ୍ବର ସବୁ ଯାକ ସର୍ତ୍ତ ସେଇ ଗୋଟିଏ, a1 by a2। ଏବେ ତାହେଲେ ଦେଖ, ଏଇ ସର୍ତ୍ତ ଅଛି 4 by 2 not equal to minus k by minus 3। ତାହେଲେ ଦେଖ, ଏଠି ଆସିଯିବ k not equal to କେତେ? 4 ତିରି 12 ବାଇ କେତେ? 2। ତାହେଲେ ଏଠି ହେଇଯିବ 6। ତାହେଲେ କେ ର ମାନ ଅଛି k equal to 6। ତାହେଲେ ଦେଖ, କେ ର ମାନ ଯଦି not equal to 6 ଯଦି ହେବ, ତାହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନ୍ୟାନ୍ୟ ସମାଧାନ ସମ୍ଭବ। ତାହେଲେ ଦେଖ, 7 ନମ୍ବର ବି ଆରାମସେ ବୁଝି ଯାଇଥିବ। ତାହେଲେ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।